Finally most awaited Odia movie Parab release ହେଇଯାଇଛି। ମୁଁ ସେ ଫିଲ୍ମ କାଲି ଯାଇ ଦେଖିକି ଆସିଲି। ତ ଏ ମୁଭି ଯେଉଁ ହାଇପ୍ ବିଲ୍ଡ କରିଥିଲା, ତ ସେ ହାଇପ୍କୁ କଣ୍ଟିନ୍ୟୁ ରଖିଛି କି ନାହିଁ, ଟିଜର ଆଉ ଟ୍ରେଲର ଯେତିକି ପ୍ରମିଜିଂ ଲାଗୁଥିଲା କଣ୍ଟେଣ୍ଟ ୱାଇଜ୍, ତ ସେଇ ଜିନିଷଟା ମୁଭିରେ ଡେଲିଭର ହେଇଛି କି ନାହିଁ, ଆକ୍ଚୁଆଲି 2024ର ସବୁଠୁ ବେଷ୍ଟ ମୁଭି ଓଡ଼ିଆ କେଉଁ ମୁଭି ହେବ, ତାର ଯେଉଁ ଡିବେଟ୍ ଚାଲିଥିଲା, ତା ଭିତରେ ବି ସମସ୍ତେ କହୁଥିଲେ ପରବ ସମସ୍ତଙ୍କୁ କ୍ରସ୍ କରିବ। ତ ସେଇ ଜିନିଷଟା ସତ ହେଉଛି କି ନାହିଁ, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସବୁ ମୁଭିରେ ଯେମିତି କିଛି ଗୁଡ୍ ଆସ୍ପେକ୍ଟ ଥାଏ, କିଛି ବ୍ୟାଡ୍ ଆସ୍ପେକ୍ଟ ଥାଏ, ଗୁଡ୍ ପଏଣ୍ଟ, ନେଗେଟିଭ୍ ପଏଣ୍ଟ, ତ ଏ ମୁଭିରେ ବି ସେମିତି କିଛି ଅଛି ଯେଉଁଟାକି ମୁଁ ନୋଟିସ୍ କଲି। ତ ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଚାଲନ୍ତୁ ଯିବା ଗୁଡ୍ ପଏଣ୍ଟ ଉପରକୁ। ତ ଫାଷ୍ଟ ଗୁଡ୍ ପଏଣ୍ଟରେ ମୁଁ ରଖିବି ଷ୍ଟୋରି। ଆକ୍ଚୁଆଲି କିଛି ଦିନ ପୂର୍ବରୁ ଆମ ସମସ୍ତଙ୍କର ନା ଗୋଟେ ଯେଉଁ କୋଶ୍ଚିନ୍ ଯେଉଁ ଥିଲା ଯେ ଓଡ଼ିଆ ଫିଲ୍ମ ଯଦି ଚାଲୁନି, ତାହେଲେ ଗୋଟେ ରିଜନ୍ ହେଉଛି କଣ୍ଟେଣ୍ଟ। ଓଡ଼ିଆ ମୁଭିରେ କଣ୍ଟେଣ୍ଟ ନାହିଁ, ଏମାନେ କପି କରୁଛନ୍ତି, ଏମାନେ ଠିକ୍ସେ ଡେଲିଭରି ହିଁ କରିପାରୁନାହାନ୍ତି। ତ ସେସବୁ ଜିନିଷ ଏଠି ନାହିଁ। ଏଇଟା ପିଓରଲି ଆମ ନିଜର କାହାଣୀ, ଆମ ନିଜ ଓଡ଼ିଶାର କାହାଣୀ, ଆମ ନିଜ ଜିଲ୍ଲାର କାହାଣୀ, ଗଜପତି ଜିଲ୍ଲାର କାହାଣୀ। ତ ଏଥିରେ କପି କିଛି ହେଲେ ବି ନାହିଁ। ଏଇଟା ଆମର ରୁଟେଡ୍ କାହାଣୀ, ଓରିଜିନାଲ ଷ୍ଟୋରି, ଯେଉଁଟାକି ଏ ଫିଲ୍ମର ସବୁଠାରୁ ପ୍ଲସ୍ ପଏଣ୍ଟ, ବିଗ୍ USP ଏ ମୁଭିର। ଆଉ ଷ୍ଟୋରି ବହୁତ ହିଁ ଭଲ ଅଛି। ଏମିତି ନାହିଁ ଯେ ବହୁତ ଇଆଡ଼ୁ ସିଆଡ଼ୁ ଫାଲତୁ ଜିନିଷ ଆଣି ମିଶାଇଛନ୍ତି। ର ଷ୍ଟୋରି, ଯେଉଁଟାକି ବହୁତ ଭଲ ଲାଗୁଛି। ତ ସେକେଣ୍ଡ ଯଦି ପ୍ଲସ୍ ପଏଣ୍ଟ କହିବି, ମୁଁ କହିବି ଏହାର ଡିରେକ୍ସନ୍। କାରଣ ଡିରେକ୍ଟର ଏ ମୁଭିକି ଯେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା ଏଠି ମୁଁ କହୁଛି, ଏ ମୁଭି ଆକ୍ଚୁଆଲି ସମସ୍ତଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ନୁହଁ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ। ତ କାରଣ ବି ମୁଁ କହୁଛି। କାରଣ ଏ ମୁଭି ହେଉଛି ବହୁତ କଣ୍ଟେଣ୍ଟ ଡ୍ରିଭେନ୍ ମୁଭି। ଆଉ ଏ ମୁଭି ଏମିତି ନାହିଁ ଯେ ଏଠି ଆପଣଙ୍କୁ ମସଲା ବହୁତ ସାରା ଦେଖିବାକୁ ମିଳିବ, ଫାଇଟିଂ ବହୁତ ସାରା ଦେଖିବାକୁ ମିଳିବ, ସେମିତି କଲରଫୁଲ୍ ମ୍ୟୁଜିକ୍ ବହୁତ ଦେଖିବାକୁ ମିଳିବ, ସେସବୁ ଜିନିଷ ନାହିଁ। ଯେତେ ଅଥେଣ୍ଟିକ୍ ୱେରେ ମୁଭି ରଖାହେଇଛି, ର ମୁଭି ପୁରାପୁରି। ଏମିତି କିଛି ନାହିଁ ଯେ ଇଆଡ଼ୁ ସିଆଡ଼ୁ ବହୁତ ସାରା ଜିନିଷ ଓଭର ହାଇପ୍ କରିକି ବହୁତ ସାରା ଜିନିଷ ଏଠି ପ୍ରେଜେଣ୍ଟ କରାଯାଉଛି, ସେମିତି କିଛି ହେଲେ ବି ନାହିଁ। ଗୋଟେ ର ୱେରେ ଯେଉଁ ସିଚୁଏସନ୍କୁ ନେଇକି ଏ ଫିଲ୍ମ ହେଇଛି, ବହୁତ ସେନ୍ସିଟିଭ୍ ସିଚୁଏସନ୍କୁ ନେଇକି ଏ ମୁଭି ହେଇଛି, ସୀମା ବିବାଦକୁ ନେଇକି ଏ ଫିଲ୍ମ ହେଇଛି, ଯେଉଁଟାକି ମାନେ କାହାଣୀର ମହତ୍ତ୍ୱ ହିଁ ବହୁତ କିଛି। ଯେଉଁଥିପାଇଁ କି ମୁଁ ଫାଷ୍ଟ କହିଲି, ଯେଉଁ ଜିନିଷକୁ ଏମାନେ ଡେଲିଭର କରିଛନ୍ତି ଥ୍ରୋ ଦ ଷ୍ଟୋରି, ଷ୍ଟୋରି ବହୁତ ଭଲ ଅଛି। ଆଉ ଏଇ ଜିନିଷକୁ ଡିରେକ୍ଟର ଯେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି, ମୁଁ କହିବି ବହୁତ ହିଁ ଭଲ ଅଛି। କାହାଣୀରେ କିଛି ହେଲେ ଜିନିଷ ଏମିତି ଟାଣିକି ନେଇନାହାନ୍ତି ଯେଉଁଟାକି ଲୋକମାନଙ୍କୁ ବହୁତ ବୋରିଂ ଲାଗିବ। ଫିଲ୍ମ ବି ହେଉଛି 2 ଘଣ୍ଟାର ଫିଲ୍ମ। ଏମିତି ନାହିଁ ଯେ ଆପଣଙ୍କୁ ଲାଗିବ ଯେ 3 ଘଣ୍ଟାର ଫିଲ୍ମ ବହୁତ ଅଧିକ ହେଇଗଲା, ବହୁତ ସାରା ସିନ୍କୁ ଜଷ୍ଟ ଷ୍ଟ୍ରେଚ୍ ଆଉଟ୍ କରାହେଇଛି, ସେମିତି ନାହିଁ। ବହୁତ ଅଥେଣ୍ଟିକ୍ ୱେରେ ପ୍ରେଜେଣ୍ଟ କରାହେଇଛି। ତ ସେଥିପାଇଁ ମୁଁ ଏ ଫିଲ୍ମର ଡିରେକ୍ଟରଙ୍କୁ ଗୋଟେ ବିଗ୍ ସାଲ୍ୟୁଟ୍ ଦେବି, ଏତେ ସେନ୍ସିଟିଭ୍ ମୁଭିକୁ ଏତେ ଭଲ ୱେରେ ପ୍ରେଜେଣ୍ଟ କରିବା ପାଇଁ। ଥାର୍ଡ଼ ପାର୍ଟ ମୁଁ କହିବି ଆକ୍ଟର ଆଉ ଆକ୍ଟିଂ। କାରଣ ଏ ମୁଭିରେ ଯେଉଁମାନେ ସବୁ ବି ଅଛନ୍ତି ଆକ୍ଟର, ସମସ୍ତେ ହେଉଛନ୍ତି ଲିଜେଣ୍ଡ। ଆପଣ ସିଦ୍ଧାନ୍ତ ମହାପାତ୍ରକୁ ନିଅନ୍ତୁ, ଅନୁ ଚୌଧୁରୀଙ୍କୁ ନିଅନ୍ତୁ, ଦାସ ମହାପାତ୍ର ସାର୍ଙ୍କୁ ନିଅନ୍ତୁ। ଏ ମୁଭିରେ ଆଉ ଯେଉଁ ଦୁଇ ଜଣ ଅଛନ୍ତି ନା, ଜଣେ ହେଉଛନ୍ତି ଦୀପନିତ ଭାଇ, ଆଉ ଜଣେ ହେଉଛନ୍ତି ସୂର୍ଯ୍ୟମୟୀ। ଏ ଦୁଇ ଜଣ ଆଉଟ୍ ଅଫ୍ the box ଆସିଛନ୍ତି। କାରଣ ଟିଜର କି ଟ୍ରେଲରରେ ଆମକୁ ବହୁତ ଫୋକସ୍ କରାଯାଇଛି ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସିନ୍ସ ଉପରେ। କିନ୍ତୁ ସେମାନେ ଏ ଫିଲ୍ମରେ, ମୁଁ କହିବି ସେମାନେ ଏ ଫିଲ୍ମରେ ଲିଡ୍ ନୁହଁ। ସେମାନେ ଏମିତି ନାହିଁ ଯେ ତାଙ୍କ ଇମ୍ପୋର୍ଟାନ୍ସ ଅଛି, ବହୁତ କିଛି ଅଛି, କିନ୍ତୁ ଫିଲ୍ମକୁ ଡ୍ରାଇଭ୍ ଯଦି କରୁଛନ୍ତି ନା, ସୂର୍ଯ୍ୟମୟୀ ଆଉ ଦୀପନିତ ଭାଇ। What a marvellous acting they are doing in this movie, just wow! ବହୁତ ହିଁ ବଢ଼ିଆ କରିଛନ୍ତି। ଆକ୍ଚୁଆଲି ମୁଁ ପୂର୍ବରୁ ବି କହିଥିଲି, ସେ କ୍ୟାରେକ୍ଟରକୁ ଏମାନେ ବଞ୍ଚୁଛନ୍ତି, ଯେଉଁଥିପାଇଁ ସେତିକି ରିଏଲିଷ୍ଟିକ୍ ଆପ୍ରୋଚ୍ ଦେଖାଯାଉଛି ସେମାନଙ୍କ କ୍ୟାରେକ୍ଟର କି ସେମାନଙ୍କ ଆକ୍ଟିଂରେ। ଆଉ ଗୋଟେ କାହାଣୀ ପାଇଁ ଯେତିକି ଇମୋସନ୍ ଦରକାର, ସେଇ ଇମୋସନ୍ ସେମାନେ ସେତିକି ହିଁ ପ୍ରେଜେଣ୍ଟ କରୁଛନ୍ତି ସେ କାହାଣୀ ପାଇଁ, ଯେଉଁଟାକି ବହୁତ ରିଏଲିଷ୍ଟିକ୍ ଲାଗୁଛି। ଆଉ କାହାଣୀରେ ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ମୁଁ ପୂର୍ବରୁ କହିନଥିଲି ଯେ କାହାଣୀରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ପ୍ରଥମେ ଯେତେବେଳେ ଦୁଇ ଜଣ ବଡ଼ ଷ୍ଟାରଙ୍କୁ ଦେଖିଥିଲି, ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ରକୁ, ମୁଁ ଭାବୁଥିଲି ଏମାନଙ୍କର ରିଲେସନସିପ୍ଟାକୁ ବିଲ୍ଡଅପ୍ କରିବା ପାଇଁ କାହାଣୀର ମୂଳ ଯେଉଁ ଥିବ ଷ୍ଟୋରି, ତାକୁ ଏମାନେ ଭାଙ୍ଗିଦେବେନି ତ? କାରଣ ଆମେ ବହୁତ ସାରା କେସ୍ରେ ଏମିତି ଦେଖିଛେ ଯେ ମୁଭି ଥିବ ଗ୍ୟାଙ୍ଗଷ୍ଟର ମାନଙ୍କର, କିନ୍ତୁ ସେମାନେ ଲଭ୍ ଆଙ୍ଗେଲ ପୁରେଇକି ଲଭ୍ ଆଙ୍ଗେଲରେ ସେ ମୁଭି ନେଇଯିବେ, ଗ୍ୟାଙ୍ଗଷ୍ଟର ପଏଣ୍ଟଟା ସେଇଠି ରହିଗଲା। ନହେଲେ ମୁଭି ଥିବ ଆଉ ଗୋଟେ ଜନରର, ତାକୁ ଏମାନେ ଆଉ ଗୋଟେ ଜନରକୁ ଟାଣିକି ନେଇଯିବେ। ତ ସେ ଜିନିଷ ଥ୍ୟାଙ୍କଫୁଲି ଏଇ ମୁଭିରେ ନାହିଁ। ସେମାନେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଜଷ୍ଟ ସାଇଡ଼୍ ଆଉଟ୍ କରାହେଇଛି। ମେନ୍ ଫୋକସ୍ ରଖାହେଇଛି ଷ୍ଟୋରି ଉପରେ। ଷ୍ଟୋରିକି କେମିତି ଆଗକୁ ଆମେ ନେବା, ତା ଉପରେ ହିଁ ଫୋକସ୍ ରଖାହେଇଛି, ଯେଉଁଥିପାଇଁ କି ମୁଁ ଡିରେକ୍ଟରଙ୍କୁ ବହୁତ ବଡ଼ ଥମ୍ସଅପ୍ ଗୋଟେ କରିବି। କାରଣ ଯଦି ସେମିତି ହେଇଥାନ୍ତା, ତାହେଲେ ମୁଭିର ନାଁ ଯେଉଁ ପରବ ଅଛି କି ଏମାନେ ସୀମା ବିବାଦକୁ ନେଇକି ଯେଉଁ ମୁଭି ଅଛି, ସେ ଜିନିଷର ମହତ୍ଵ ହିଁ କିଛି ନଥାନ୍ତା। ଏଇଟା ଲଭ୍ ଷ୍ଟୋରି ଭିତରକୁ ହିଁ ପଳେଇଥାନ୍ତା। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ଫୋର୍ଥ ପଏଣ୍ଟ ମୁଁ କହିବି ବିଜିଏମ୍। ବିଜିଏମ୍ ଆଉ ମ୍ୟୁଜିକ୍। ଏ ମୁଭିର ମ୍ୟୁଜିକ୍, ମୋତେ ପୂର୍ବରୁ ଗୋଟେ ମୁଭିର ମ୍ୟୁଜିକ୍ ବହୁତ ଭଲ ଲାଗିଥିଲା, ସେଇଟା ହେଉଛି ପାୱାର ଯେଉଁ ମୁଭି ଆସିଥିଲା। କାରଣ ପାୱାର ମୁଭିଟା ସେମାନେ ବେସ୍ କରିଥିଲେ ଗାଁରେ, ତେଣୁକରି ତାର ଯେତିକ ଲିରିକ୍ସ ବି ଥିଲା ଗୀତମାନଙ୍କର, ସେଇଟା ସେମିତି ହିଁ ଲାଗୁଥିଲା, ଗୋଟେ ଗାଉଁଲି ପର୍ସପେକ୍ଟିଭରେ ହିଁ ଲାଗୁଥିଲା। ଏ ମୁଭିର ବି ମୋତେ ସେଇ ଜିନିଷଟା ବହୁତ ହିଁ ଭଲ ଲାଗିଲା। ତାର ଗୀତ ଗୁଡ଼ା ଯେଉଁଟା ଅଛି ପୁରାପୁରି ମାନେ ଓଡ଼ିଆ ଯେଉଁମାନଙ୍କୁ, କାରଣ ଆମ ବେସ୍ ଯେହେତୁ ଓଡ଼ିଆ, ତ ସେଇ ୱେରେ ହିଁ ଏମାନେ ଗୀତଟାକୁ ପ୍ରେଜେଣ୍ଟ କରିଛନ୍ତି। ତ ସେତିକି ନିଜର ନିଜର ଆପଣାର ଆପଣାର ଲାଗୁଛି। ତ ସେଥିପାଇଁ ଗୀତ ମୋତେ ବହୁତ ଭଲ ଲାଗିଲା। ଆଉ ଠିକ୍ ଜାଗାରେ ହିଁ ଠିକ୍ ଗୀତ ଅଛି। ଏମିତି ନାହିଁ ଯେ ଅନ୍ନେସେସରି ଗୋଟେ ଜାଗାରେ ଆମେ ଗୀତଟାକୁ ଜଷ୍ଟ ଏଣ୍ଟ୍ରି କରିଦେଉଛେ, ସେ ସିନ୍ ଏଥିରେ ନାହିଁ। ତ ଯେଉଁଟାକି ମୋତେ ଆହୁରି ବହୁତ ବହୁତ ଭଲ ଲାଗିଲା। ତ ଏଇଟା ହେଲା ଆର ଗୁଡ୍ ପଏଣ୍ଟ। ତ ସବୁ ଜିନିଷରେ ଗୁଡ୍ ଅଛି ମାନେ ତ ବ୍ୟାଡ୍ ଥିବ। ତ ଏଇ ଫିଲ୍ମର ବ୍ୟାଡ୍ ପଏଣ୍ଟ ଏତେ ବି ଏମିତି କିଛି ନାହିଁ ଯେ ଫିଲ୍ମ ବହୁତ ହିଁ ଖରାପ ହେଇଗଲା, ବଟ୍ ମୋତେ ଯେତିକି ଲାଗିଲା ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ଏ ଫିଲ୍ମର ମୋତେ ଗୋଟେ ବହୁତ ବଡ଼, ବଡ଼ ତ ନୁହଁ, ବଟ୍ ଏଇଟାକୁ ନୋଟିସ୍ ବି କରାଯାଇପାରିବ, ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି ଏ ଫିଲ୍ମରେ ଯେଉଁ ପରବ, ଫିଲ୍ମର ଟାଇଟଲ୍ ଆମେ ଦେଇଛେ ନା ପରବ, ତ ଏ ଫିଲ୍ମରେ ପରବଟାକୁ ଯେତିକି ଗ୍ରାଣ୍ଡ ୱେରେ ଦେଖେଇବାର ଥିଲା, ମୋତେ କାହିଁ ଲାଗିଲାନି ସେଇ ୱେରେ ମାନେ ଦେଖେଇଲେ। ଦେଖେଇଛନ୍ତି, ବଟ୍ ସେତିକି ଗ୍ରାଣ୍ଡ ୱେରେ ଦେଖେଇଲେ ନାହିଁ। ମୋତେ ସେଇଟା ଗୋଟେ ଇସ୍ୟୁ ଲାଗିଲା। କାରଣ ସେ ଜିନିଷଟାକୁ ଆମେ ଯେହେତୁ ସେ ଜିନିଷଟାକୁ ନୋଟିସ୍ ହିଁ କରୁଛେ ଫିଲ୍ମର ଟାଇଟେଲରେ, ତ ଆମେ ତାକୁ ଜଷ୍ଟିସ୍ ବି ଦେବା ଦରକାର, ଯେଉଁଥିପାଇଁ କି ଲୋକମାନଙ୍କୁ ସେଇଟା ଫିଲ୍ ହେବ ନା ଯେ ନାଇଁ, ଏଇ ଜିନିଷରେ ଏମିତି ଆମେ କିଛି ଗୋଟେ ଦେଖିଥିଲୁ ଯେଉଁଟାକି ଆମ ମନ ଭିତରେ ଛାପି ହେଇକି ରହିଗଲା। ନୋ ଡାଉଟ୍ ଫିଲ୍ମ ବହୁତ ଭଲ ହେଇଛି, ବଟ୍ ଏଇଟା ଗୋଟେ କମି। ଆଉ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ ପ୍ଲସ୍ ପଏଣ୍ଟରେ କହିଥିଲି ବିଜିଏମ୍, ଆଉ ନେଗେଟିଭ୍ ପଏଣ୍ଟରେ ବି ବିଜିଏମ୍ ନା ନେଉଛି ଏଥିପାଇଁ କି ଫିଲ୍ମର ବିଜିଏମ୍ ବହୁତ ଭଲ ଅଛି, କିନ୍ତୁ କିଛି କିଛି ଜାଗାରେ ଯେଉଁ ଜାଗାରେ ବିଜିଏମ୍ ଦରକାର ସେ ଜାଗାରେ ବିଜିଏମ୍ ନାହିଁ। ଆକ୍ଚୁଆଲି ବିଜିଏମ୍ ଏମିତି ଗୋଟେ କାମ କରେ କି ଗୋଟେ ସିନ୍କୁ ଯଦି ଗୋଟେ ହାଇପ୍ ଅପ୍ କରିବାର ଥାଏ ନା, ବିଜିଏମ୍ ସେ ହାଇପ୍ ଅପ୍ଟା କରେ। ଯଦି ଦେଖନ୍ତୁ ଆପଣ ଯେତେ ଭଲ ସିନ୍ ଥିବ, ଯଦି ବିଜିଏମ୍ ଭଲ ନଥିବ, ସେ ସିନ୍ଟା ନା ଗୋଟେ ଫେଡେଡ଼ ଫେଡେଡ଼ ଭଳିଆ ଲାଗିବ, ମାନେ ଚାର୍ମ ହିଁ ସେତିକି ଆସୁନଥିବ ସେ ସିନ୍। ତ ସେଇ ଟାଇପ୍ର କିଛି କିଛି ସିନ୍ ଏ ମୁଭିରେ ମୋତେ ଲାଗିଲା। ଏଇ ଦୁଇଟା ହିଁ ମୋତେ ନେଗେଟିଭ୍ ପଏଣ୍ଟ ଲାଗିଲା, ନହେଲେ ମୁଭିରେ ମୋତେ ଆଉ କିଛି ଏମିତି ନେଗେଟିଭ୍ ଲାଗିଲାନି। ତ କିନ୍ତୁ ମୋତେ ବହୁତ ଭଲ ଲାଗିଲା ଯେତେ ସେନ୍ସିଟିଭ୍ ଇସ୍ୟୁକୁ ନେଇକି ଏ ମୁଭି ହେଇଛି, ଆଉ ସେତିକି ଅଥେଣ୍ଟିକ୍ ୱେରେ ଏମାନେ ପ୍ରେଜେଣ୍ଟ ବି କରିଛନ୍ତି। ଏମିତି ମାସ୍ ମସଲା ଦେଇକି କିଛି ହେଲେ ପ୍ରେଜେଣ୍ଟ କରିନାହାନ୍ତି, ମୁଭିକୁ ପୁରାପୁରି ର ରଖିଛନ୍ତି, ଯେଉଁଥିପାଇଁ କି ମୋତେ ବହୁତ ଭଲ ଲାଗିଲା। ଆଉ ଫିଲ୍ମର କଲର୍ ଗ୍ରେଡ଼ିଂ ବହୁତ ଭଲ ଅଛି। ମୁଁ ତ କହିବି ଦମନର କଲର୍ ଗ୍ରେଡ଼ିଂ ଠାରୁ ଆର କଲର୍ ଗ୍ରେଡ଼ିଂ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଫିଲ୍ମ ଦେଖିକି ଆସିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯାଆନ୍ତୁ ଏ ଫିଲ୍ମ ଦେଖିବା ପାଇଁ। ମୁଁ କାରଣ କହିବି ଆମମାନଙ୍କର ସମସ୍ତଙ୍କର ଯେଉଁ ଇସ୍ୟୁ ଗୋଟେ ଥିଲା ନା, ଓଡ଼ିଆ ଫିଲ୍ମରେ କଣ୍ଟେଣ୍ଟ ଆସୁନି, କଣ୍ଟେଣ୍ଟ ଆସୁନି, ସମସ୍ତେ କପି କରୁଛନ୍ତି, ସେ ଜିନିଷଟା ଆକ୍ଚୁଆଲି ଏବେ ବହୁତ କମିଲାଣି, ବହୁତ କମିଲାଣି। ଏବେ ଆମେ ଓରିଜିନାଲ୍ ଷ୍ଟୋରି ନେଇକି ଆସୁଛେ। ଆଉ ଏଇଭଳିଆ ମୁଭିକି ଯଦି ଆମେମାନେ ଯଦି ଏବେ ସପୋର୍ଟ ନ କରିବା, ଦେନ୍ ଆଉ ତାହେଲେ ସପୋର୍ଟ କରିବ ବି କିଏ? କାରଣ ଆମର ଯେଉଁ ଇସ୍ୟୁଟା ଥିଲା, ସେମାନେ ଧର ଏବେ ତାକୁ ସଲ୍ଭ କରୁଛନ୍ତି, ମାନେ ତାଙ୍କୁ ଏବେ ସପୋର୍ଟ କରିବାର ଦାୟିତ୍ୱ ବି ଆମମାନଙ୍କର। ତ ବହୁତ ଭଲ କଣ୍ଟେଣ୍ଟରେ ଫିଲ୍ମ ହେଇଛି। ଆପଣମାନେ ସମସ୍ତେ ଯାଆନ୍ତୁ, ଏଇ ମୁଭିକି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ମୁଭି, ଆପଣ ଏଠି ଆସି କମେଣ୍ଟରେ କୁହନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋ ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, ଆପଣ ସେଇଟା ବି ଜଣାଇ ପାରିବେ ଏ ଭିଡ଼ିଓରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣ ଆଗକୁ ଦେଖିବା ପାଇଁ। Thank you.